10 ତାରିଖ ଦିନ ଦେବଗଡ଼ ପୌରାଞ୍ଚଳର ରଙ୍ଗିଆଗୁଡ଼ା ସାହିରେ ରହୁଥିବା ଜନୈକ ଓକିଲଙ୍କ ଘରୁ ଅଳଙ୍କାର, ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଉକ୍ତ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଦେବଗଡ଼ ଥାନା ପୋଲିସ। ଉକ୍ତ ଘଟଣାରେ ଦେବଗଡ଼ ଥାନା ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରଙ୍ଗିଆଗୁଡ଼ାର ସୁବାସ ବେହେରା, ଖପରସାହିର ଅରବିନ୍ଦ ଭୋକ୍ତା, ହାତୀଶାଳ ସାହିର ଓମ୍ ପାତ୍ର, ପିଙ୍କୁ ପାତ୍ର ଏବଂ ରାକେଶ ବେହେରା ଏବଂ ବଣିଆ ସାହିର ମନମୋହନ ସାହୁଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ ଚୋରି ହୋଇଥିବା 216 ଗ୍ରାମ ସୁନା ଏବଂ 80 ଗ୍ରାମ ରୂପା ମଧ୍ୟ ଉଦ୍ଧାର କରାଯାଇଛି। ଏହା ସହିତ ଚୋରି ସୁନା ଅଳଙ୍କାରକୁ ବ୍ୟବସାୟୀ ମନମୋହନ ସାହୁଙ୍କୁ 8000 ଟଙ୍କାରେ କିଣିଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିବା ନେଇ ଦେବଗଡ଼ ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର, ଦେବଗଡ଼ ଥାନା ଆଇଆଇସି ସୁରେନ୍ଦ୍ର ନାୟକ, ଏସ୍ଆଇ ବୁଧରାୟ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
12/10/2021 ରାତିରେ ଆମର ନନ୍ଦବାବୁ ଯିଏ ଅଛନ୍ତି, କିଶୋର ଚନ୍ଦ୍ର ନନ୍ଦ, ଜଣେ ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କ ଘରେ ବର୍ଗଲାରୀ ହେଇଥିଲା। ରାତିରେ କବାଟ ଭାଙ୍ଗି ଚୋରି କରିଥିଲେ। ସେଇ କନେକ୍ସନରେ ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଏଇ କେସ୍ଟିକି ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। SDPO lead କରୁଥିଲେ ସେ ଟିମ୍ କି ଏବଂ ଏଥିରେ ଆପ୍ରୋପ୍ରିଏଟ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଗଲା ଏବଂ ଚାରିଜଣ ମୁଦଲାମାନଙ୍କୁ ଧରାଗଲା ଏବଂ ତାଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରାଗଲା। ଆଉ ଇଣ୍ଟରୋଗେସନ୍ କଲା ପରେ ଆମେ ସେଥିରେ ଯେଉଁ ସୁନା ଏବଂ ରୂପା ଏବଂ ଯେଉଁ କଏନ୍, ମୋବାଇଲ ଯାହା ବି ଚୋରି ହେଇଥିଲା, ତାକୁ ରିକଭରି କରାହେଇଛି। ଆଉ ଯଦିଓ ବା ଇଣ୍ଟାକ୍ଟ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇନି, ତାର ସେ ତାକୁ ମୋଲ୍ଡେଡ଼ କଣ୍ଡିସନରେ ତାକୁ ଯାହାକୁ ଦେଇଥିଲେ ରିସିଭର ପାଖରୁ ସିଜର ହେଇଛି ଆଉ ମୋବାଇଲ ଗୁଡ଼ିକ ରିକଭରି ହେଇଛି। ବାକି ଆପଣ କଏନ୍ ଯେଉଁଟା ଯାଇଥିଲା ସେଇଟା ବି ରିକଭରି ହେଇଛି ଆଉ ଅନ୍ୟାନ୍ୟ ଯେଉଁଥିରେ ଭାଙ୍ଗିଥିଲେ ଆକ୍ସ ସେଇଟା ବି ରିକଭରି ହେଇଛି। ଆଉ ଅଲମୋଷ୍ଟ ଅଲ୍ କେସ୍ ତଦନ୍ତ ପରେ ଡିଟେକ୍ସନ୍ ହେଇଛି ଏବଂ ଏଥିରେ ଆମେ ଚାରିଜଣ ଆକ୍ୟୁଜକୁ, ଯେଉଁମାନେ ହେଲେ ସୁବାସ ବେହେରା, ଅରବିନ୍ଦ ଗୁପ୍ତା, ଓମ୍ ପାତ୍ର ଆଉ ପିଙ୍କୁ ପାତ୍ର, ଏଇ ଚାରିଜଣ ଯେଉଁମାନେ କମିଶନ କରିଥିଲେ ସେ କ୍ରାଇମ୍ଟି, ତାଙ୍କୁ ଆରେଷ୍ଟ କରିଛୁ। ଏବଂ ଏଥିରେ ମଧ୍ୟ ଆଉ ଦୁଇ ଜଣ ଯାଉଛନ୍ତି, ମନ୍ମଥ ସାହୁ ଆଉ ଜଣେ ହେଲେ ରାକେଶ ମେହେର, ଯେଉଁମାନଙ୍କ ପାଖରୁ ଆମେ ମୋବାଇଲ ଆଉ ସୁନା ରିସିଭର ବୋଲି ସେମାନଙ୍କୁ ଆରେଷ୍ଟ କରିଛୁ। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ ଏବଂ ଏଇ ଟାଉନ୍ ଭିତରେ ଏଇଟା ଗୋଟେ ଚହଳ ସୃଷ୍ଟି କରିଥିଲା ଯେ କେସ୍ଟା ଟାଉନ୍ ଭିତରେ କେମିତି ଚୋରି ହେଲା ବୋଲି। ତେଣୁ ପୋଲିସ ଏଥିରେ ଆପ୍ରୋପ୍ରିଏଟ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି at the appropriate time detection କରିଛି ବହୁତ କମ୍ ସମୟ ଭିତରେ।
କେତେ ସୁନା ବାହାରିଥିଲା ସାର୍?
ସୁନା ତାଙ୍କର ତ ବହୁତ ଚେନ୍ ଫେନ୍ ନେଇକି ଟୋଟାଲ 215 ଗ୍ରାମର, 215 16 ଗ୍ରାମର ଯାଇଥିଲା ଏବଂ ଆମେ ମଧ୍ୟ ସେତିକି 215 ଗ୍ରାମର ମୋଲ୍ଡେଡ଼ ଗୋଲ୍ଡ ରିକଭରି ହେଇଛି।
ଏ ଚୋର କୋଉଠି ବିକ୍ରି କରୁଥିଲା କିଛି ସେଭଳିଆ ଆପଣ ଇଣ୍ଟରୋଗେସନ୍?
ମନ୍ମଥ ସାହୁ ପୁରା, ମନ୍ମଥ ସାହୁ ସେ ଶିବାନୀ।
କେତେ ଟଙ୍କାରେ ବିକ୍ରି କରୁଥିଲା?
ସେ ତ କହୁଛି ବହୁତ କମ୍ ପଇସାରେ 8000 ଟଙ୍କାରେ ମାତ୍ର ନେଇଥିଲା ବୋଲି। ଆଉ ବାକି ପଇସା ଗୁଡ଼ାକ କେଉଁଠି ବୋଧେ ଆଇଦର କନଜ୍ୟୁମ୍ କରିଦେଇଛନ୍ତି କିମ୍ବା ଖର୍ଚ୍ଚ କରିଦେଇଛନ୍ତି। ପଇସା ଏଥିରେ ଆମର ରିକଭରି ହେଇପାରିନି। ବାକି rest items have been recovered.
ସୁନାର ଆନୁମାନିକ ମୂଲ୍ୟ କେତେ ରହିବ ସାର୍?
ଅଲମୋଷ୍ଟ 215 ଗ୍ରାମ, 215 ଗ୍ରାମ।
ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା mobile TV.